ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମ ବୌଦ୍ଧ ଜିଲ୍ଲାର ତିନି ବ୍ଲକର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ଆମ ତିନି ବ୍ଲକ ଯାକରେ ହଜାର ହଜାର ମା ଆସି ଯୋଗ ଦେଇଛନ୍ତି। ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ
ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ସହୃଦୟ ନମସ୍କାର ଅର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଭିନବ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତରେ ଗାଁ ଗାଁରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର, ଶିକ୍ଷାର ଉନ୍ନତି, ଖେଳର ବିକାଶ, ଦକ୍ଷତା ବିକାଶ ତଥା ସ୍ୱୟଂ ସହାୟକ ମା ମାନଙ୍କର ସଶକ୍ତିକରଣ କରିବା ସହିତ ଆମ ପଞ୍ଚାୟତକୁ ସଶକ୍ତ କରିବା ପ୍ରୟାସ ନିଶ୍ଚୟ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଏହି ଯୋଜନା ଶୁଭାରମ୍ଭ ଅବସରରେ ଆମ ବୌଦ୍ଧ ବ୍ଲକ ପଞ୍ଚାୟତ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ଆମ କଣ୍ଟାମାଲ 12ଟା ପଞ୍ଚାୟତକୁ 6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। କିଛି ଦିନ ଆଗରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ ଏବଂ ଏହାର 7 ଦିନ ମଧ୍ୟରେ ସ୍କୁଲ, କଲେଜ, ଗୋଷ୍ଠୀ କେନ୍ଦ୍ର, ମନ୍ଦିର, ମଠ, ଚର୍ଚ୍ଚ, ମସଜିଦ, SHG group, ଗୃହ ଇତ୍ୟାଦି ସମୁଦାୟ ଅଭିଯୋଗ ଗୁଡ଼ିକର ସମାଧାନ ନିମନ୍ତେ ପ୍ରକଳ୍ପ ମଞ୍ଜୁର କରିଥିଲେ। ଏହା ଆମକୁ ଆନନ୍ଦିତ କରିଛି ଏବଂ ଆମ ବୌଦ୍ଧ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବୌଦ୍ଧ ବ୍ଲକ, ବୌଦ୍ଧ ନିର୍ବାଚନ ମଣ୍ଡଳୀ। ସେଠି ମା ଭୈରବୀର ମନ୍ଦିରର ଉନ୍ନତି, ମଡେଲ କଲେଜ ବୌଦ୍ଧର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା, ମା ମହେଶ୍ୱରୀ ଡିଗ୍ରୀ କଲେଜ ବାସୁଣୀର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା, ଭୈରବୀ ଡିଗ୍ରୀ କଲେଜ ପୁରୁଣା କଟକର ଉନ୍ନତିକରଣ ପାଇଁ 5 ରୂପାନ୍ତରୀକରଣ ପାଇଁ 50 ଲାଖ ଟଙ୍କା ଏବଂ ବଡ଼ବନ୍ଦରେ ଥିବା SSD government girls high ସ୍କୁଲର ଉନ୍ନତିକରଣ ପାଇଁ 30 ଲାଖ ଟଙ୍କା, ଖଣ୍ଡିକମ୍ପା ପିକନିକ ସ୍ପଟର ଉନ୍ନତିକରଣ ପାଇଁ 2 କୋଟି 10 ଲାଖ ଟଙ୍କା। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସବୁ ଭଲ ଭାବରେ କାମ ସବୁ ହବ, ସ୍ୱଚ୍ଛତା ସହ ହବ। ଏବେ ଆମେ ଯିବା ହରଭଙ୍ଗା ବ୍ଲକ। ସେଇଠି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଓଡ଼ିଶାର ପ୍ରଗତିର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ ଅତିଥି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ବିନମ୍ର ପ୍ରଣାମ ଅର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦୂରଦର୍ଶୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଐତିହାସିକ ସ୍ଥଳୀ ସଂରକ୍ଷଣ, ଶିକ୍ଷା ଉନ୍ନତି ତଥା ସ୍ୱୟଂ ସହାୟକ ମାଆମାନଙ୍କର ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ଶକ୍ତ କରିବାରେ ସାହାଯ୍ୟ କରିବ। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ହିସାବରେ 11 ଗୋଟି ପଞ୍ଚାୟତକୁ ମୋଟ 5 କୋଟି 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ ଏବଂ 7 ଦିନ ମଧ୍ୟରେ ମନ୍ଦିର, ମସଜିଦ, ଚର୍ଚ୍ଚ, ମଠ, ଗୋଷ୍ଠୀ କେନ୍ଦ୍ର, ସ୍କୁଲ, କଲେଜ ଓ SHG group ଇତ୍ୟାଦି ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକୁ ସମାଧାନ କରିଥିଲେ। ଏଣୁ ଆମ ଅଞ୍ଚଳବାସୀ ଏବଂ ଆମେମାନେ ଆମ ବ୍ଲକବାସୀ ଏଥିପାଇଁ ବହୁତ ଖୁସି ଅଛୁ। ଏଥି ନିମନ୍ତେ ଆମ ଅଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି ଏବଂ ନମସ୍କାର କରୁଛି। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା! ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।